ନିର୍ବାଚନ କାହାକୁ କୁହାଯାଏ? ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନର ଗୁଣ ଓ ଦୋଷମାନଙ୍କୁ ଉଲ୍ଲେଖ କର। What is election? Explain the merits and demerits of the direct and indirect election. ଗଣତନ୍ତ୍ର ଏକ ଆଦର୍ଶ ଶାସନ ବ୍ୟବସ୍ଥା ହୋଇଥିଲେ ମଧ୍ୟ ଏଥିରେ କେତେଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ଗଣତନ୍ତ୍ରକୁ ଜନତାର ଶାସନ କୁହାଯାଏ। ଏହା ମଧ୍ୟ ଦଳୀୟ ଶାସନ। ଆଜିକାଲି ସର୍ବତ୍ର ପରୋକ୍ଷ ଗଣତନ୍ତ୍ର ପରିଦୃଷ୍ଟି ହୁଏ। ନିର୍ବାଚିତ ମାଧ୍ୟମରେ ଜନସାଧାରଣ ନିଜର ପ୍ରତିନିଧି ବାଛିଥାନ୍ତି। ସେହି ପ୍ରତିନିଧିମାନେ ପ୍ରଶାସନକୁ ବାଛନ୍ତି। ରାଜନୈତିକ ଦଳଗୁଡ଼ିକ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି। ଜନମତକୁ ଠିକ୍ ମାର୍ଗରେ ପରିଚାଳିତ କରିବା ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟ। ଗଣତନ୍ତ୍ର ଜନମତ ଉପରେ ପର୍ଯ୍ୟବସିତ ହୋଇଥିବାରୁ ନିର୍ବାଚନ ମାଧ୍ୟମରେ ହିଁ ଜନମତ ପ୍ରକାଶ ପାଇଥାଏ। ତେଣୁ ଗଣତନ୍ତ୍ରରେ ନିର୍ବାଚନ ସର୍ବପ୍ରଧାନ କାର୍ଯ୍ୟ। ନିର୍ବାଚନ ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ଓ ଅପ୍ରତ୍ୟକ୍ଷ ବା ପରୋକ୍ଷ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଇଲେକ୍ସନ୍। ପ୍ରତ୍ୟକ୍ଷ ଓ ପରୋକ୍ଷ ନିର୍ବାଚନ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଇଲେକ୍ସନ୍। ନିର୍ବାଚନ ପଦ୍ଧତି ଅନୁସାରେ ନିର୍ବାଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ପ୍ରତ୍ୟକ୍ଷ ନିର୍ବାଚନ ଓ ପରୋକ୍ଷ ନିର୍ବାଚନ। ପ୍ରତ୍ୟକ୍ଷ ନିର୍ବାଚନରେ ଭୋଟଦାତାମାନେ ସିଧାସଳଖ ଭୋଟ ଦେଇ ସେମାନଙ୍କର ପ୍ରତିନିଧି ନିର୍ବାଚନ କରନ୍ତି। ଯେଉଁ ପ୍ରାର୍ଥୀ ଅଧିକ ସଂଖ୍ୟକ ଭୋଟ ପାଏ, ସେ ନିର୍ବାଚିତ ହୁଏ। ଭାରତରେ ଲୋକସଭା ଓ ବିଧାନସଭାର ପ୍ରତିନିଧିମାନେ ପ୍ରତ୍ୟକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୁଅନ୍ତି। ପରୋକ୍ଷ ନିର୍ବାଚନରେ ଭୋଟଦାତାମାନେ ସିଧାସଳଖ ସେମାନଙ୍କର ପ୍ରତିନିଧି ନ ବାଛି ଗୋଟିଏ ମଧ୍ୟବର୍ତ୍ତୀ ସଂସ୍ଥା ଦ୍ୱାରା ସେମାନଙ୍କର ପ୍ରତିନିଧି ବାଛିଥାନ୍ତି। ଭୋଟଦାତାମାନେ ପ୍ରଥମେ ଉକ୍ତ ମଧ୍ୟବର୍ତ୍ତୀ ସଂସ୍ଥାର ସଭ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟସଭାର ପ୍ରତିନିଧିମାନେ ପରୋକ୍ଷ ନିର୍ବାଚନ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି। ପ୍ରତ୍ୟକ୍ଷ ନିର୍ବାଚନର ଗୁଣ। ପ୍ରତ୍ୟକ୍ଷ ନିର୍ବାଚନ ବିଶେଷ ଲୋକପ୍ରିୟ, କାରଣ ଏଥିରେ ଜନସାଧାରଣଙ୍କର ସିଧାସଳଖ ଭାବେ ନିର୍ବାଚନରେ ଭାଗ ନିଅନ୍ତି। ଏହା ନାଗରିକମାନଙ୍କ ମଧ୍ୟରେ ରାଜନୈତିକ ଚେତନା ଓ ଉତ୍ସାହ ବୃଦ୍ଧି କରେ ଓ ଏହା ଫଳରେ ଭୋଟଦାତା ଓ ପ୍ରତିନିଧିମାନଙ୍କର ସମ୍ପର୍କ ନିକଟତର ହୋଇଥାଏ। ଏହାଦ୍ୱାରା ଜନମତର ପ୍ରଭାବ ଶାସନ ଉପରେ ପଡ଼ିଥାଏ। ଦ୍ୱିତୀୟରେ, ପ୍ରତିନିଧିମାନେ ଜନମତ ପ୍ରତି ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରନ୍ତି। ସେମାନେ କିପରି କାର୍ଯ୍ୟ କରୁଛନ୍ତି, ଲୋକମାନେ ସେ ବିଷୟରେ ଲକ୍ଷ୍ୟ ରଖନ୍ତି। ସେମାନଙ୍କର କାର୍ଯ୍ୟ ସନ୍ତୋଷଜନକ ନହେଲେ ସେମାନେ ଆଉ ଥରେ ନିର୍ବାଚିତ ହୋଇପାରନ୍ତି ନାହିଁ। ତୃତୀୟରେ, ପ୍ରତ୍ୟକ୍ଷ ନିର୍ବାଚନରେ ଲୋକମାନଙ୍କୁ ରାଜନୈତିକ ଶିକ୍ଷା ମିଳିଥାଏ। ଏଥିରେ ଦୁର୍ନୀତି ଓ ଲାଞ୍ଚ, ମିଛର ଆଶ୍ରୟ ନେବା ସମ୍ଭବପର ହୋଇନଥାଏ। ଏଠାରେ ଭୋଟରମାନଙ୍କର ସଂଖ୍ୟା ବହୁତ ବେଶୀ ହୋଇଥିବାରୁ ସମସ୍ତଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ପ୍ରଭାବିତ କରିହୁଏ ନାହିଁ। ଶେଷରେ, ପ୍ରତ୍ୟକ୍ଷ ନିର୍ବାଚନରେ ନାଗରିକମାନଙ୍କର ଦାୟିତ୍ୱ ଜ୍ଞାନ ବୃଦ୍ଧି ହୁଏ। ସେମାନେ ଦେଶର ବିଭିନ୍ନ ସମସ୍ୟା ଗୁଡ଼ିକ ବୁଝିବାକୁ ଚେଷ୍ଟା କରନ୍ତି। ଏହା ଲୋକମାନଙ୍କର ରାଜନୈତିକ ଚେତନା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ସୁନାଗରିକ ହେବାରେ ସାହାଯ୍ୟ କରିଥାନ୍ତି। ପ୍ରତ୍ୟକ୍ଷ ନିର୍ବାଚନର ଦୋଷ। ପ୍ରତ୍ୟକ୍ଷ ନିର୍ବାଚନରେ କେତେଗୁଡ଼ିଏ ଦୋଷ ମଧ୍ୟ ପରିଲକ୍ଷିତ ହୋଇଥାଏ। ପ୍ରଥମତଃ, ନିରକ୍ଷର ଲୋକମାନେ ନିଜର ଜ୍ଞାନ ଓ ବିବେକ ଦ୍ୱାରା ପରିଚାଳିତ ନ ହେବା ଫଳରେ ଉପଯୁକ୍ତ ପ୍ରତିନିଧି ବାଛିନଥାନ୍ତି। ବାଧ୍ୟତାମୂଳକ ଶିକ୍ଷାର ପ୍ରସାର ନହେଲେ ପ୍ରତ୍ୟକ୍ଷ ନିର୍ବାଚନ ସଫଳତା ହାସଲ କରିପାରେ ନାହିଁ। ଜନସାଧାରଣ ବେଳେବେଳେ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଅଯୋଗ୍ୟ ପ୍ରତିନିଧିକୁ ନିର୍ବାଚିତ କରିଥାନ୍ତି। ଦ୍ୱିତୀୟତଃ, ସାଧାରଣ ନାଗରିକ ବେଳେବେଳେ ଦଳୀୟ ପ୍ରଚାରରେ ପ୍ରଭାବିତ ହୋଇ ଉପଯୁକ୍ତ ମତବ୍ୟକ୍ତ କରିପାରେ ନାହିଁ। ତୃତୀୟତଃ, ବଡ଼ ବଡ଼ ଦେଶଗୁଡ଼ିକରେ ବହୁ ସଂଖ୍ୟକ ଭୋଟଦାତା ବାସ କରୁଥିବାରୁ ପ୍ରତିନିଧିମାନଙ୍କ ପକ୍ଷରେ ସେମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖିବା ସମ୍ଭବ ହୁଏ ନାହିଁ। ପରିଶେଷରେ, ଏହି ନିର୍ବାଚନରେ ଯୋଗ୍ୟ ବ୍ୟକ୍ତିମାନେ ଭାଗ ନେବା ପାଇଁ ପଶ୍ଚାତ୍ପଦ ହୋଇଥାନ୍ତି, କାରଣ ସେମାନେ ମିଥ୍ୟା ପ୍ରଚାର ବା ପ୍ରତିଶ୍ରୁତି ଦ୍ୱାରା ଜନମତକୁ ପ୍ରଭାବିତ କରିବା ପାଇଁ ଚାହାନ୍ତି ନାହିଁ। ବିଭିନ୍ନ ଦେଶ ସତ୍ତ୍ୱେ ପ୍ରତ୍ୟକ୍ଷ ନିର୍ବାଚନକୁ ପ୍ରକୃତ ଗଣତାନ୍ତ୍ରିକ ନିର୍ବାଚନ ବ୍ୟବସ୍ଥା ରୂପେ ଗ୍ରହଣ କରାଯାଇଥାଏ। ପରୋକ୍ଷ ନିର୍ବାଚନର ଗୁଣ। ଆଧୁନିକ ରାଷ୍ଟ୍ରରେ ପରୋକ୍ଷ ନିର୍ବାଚନ ବିଶେଷ ଲୋକପ୍ରିୟ ନହେଲେ ମଧ୍ୟ ଏହାର ଯେ କେତେକ ଗୁଣ ନାହିଁ, ଏହା କହିହେବ ନାହିଁ। ପ୍ରଥମତଃ, ପରୋକ୍ଷ ନିର୍ବାଚନରେ ପ୍ରତିନିଧି ଭୋଟଦାତାମାନେ ଅଧିକ ଜ୍ଞାନୀ ଓ ଚିନ୍ତାଶୀଳ ହୋଇଥାନ୍ତି।
ତେଣୁ ସେମାନେ ପ୍ରାଥମିକ ଭୋଟଦାତାଙ୍କ ଅପେକ୍ଷା ଯୋଗ୍ୟ ପ୍ରାର୍ଥୀ ବାଛିଥାନ୍ତି। ଦ୍ୱିତୀୟତଃ, ଏଭଳି ନିର୍ବାଚନରେ କୌଣସି ଆବେଗ ଓ ମିଥ୍ୟା ପ୍ରଚାର ଓ ପ୍ରତିଶ୍ରୁତିରେ ପ୍ରଭାବିତ ହେବାର ସମ୍ଭାବନା କମ୍ ଥାଏ। ଏଥିରେ ଦଳୀୟ ପ୍ରଚାର ମଧ୍ୟ ଉଗ୍ର ରୂପ ଧାରଣ କରେ ନାହିଁ। ଯେଉଁ ଦେଶର ଲୋକମାନେ ଅପେକ୍ଷାକୃତ ନିରକ୍ଷର ଓ ସେମାନେ ଯୋଗ୍ୟ ପ୍ରତିନିଧି ନିର୍ବାଚନ କରିବାକୁ ଅସମର୍ଥ, ସେଠାରେ ପରୋକ୍ଷ ନିର୍ବାଚନ ହିଁ ପ୍ରକୃଷ୍ଟ ବ୍ୟବସ୍ଥା। ପରିଶେଷରେ ପରୋକ୍ଷ ନିର୍ବାଚନ ପ୍ରଣାଳୀ ବ୍ୟୟ ସାପେକ୍ଷ ନୁହେଁ। ବିଶେଷ କରି ରାଷ୍ଟ୍ରର ସର୍ବୋଚ୍ଚ ପଦବୀ ପାଇଁ ପରୋକ୍ଷ ନିର୍ବାଚନ ପ୍ରଣାଳୀ ଅଧିକ ଫଳପ୍ରଦ ହୋଇଥାଏ। ପରୋକ୍ଷ ନିର୍ବାଚନର ଦୋଷ। ପରୋକ୍ଷ ନିର୍ବାଚନ ପ୍ରଣାଳୀ ତ୍ରୁଟିପୂର୍ଣ୍ଣ ହୋଇଥିବାରୁ ବିଶେଷ ଲୋକପ୍ରିୟ ନୁହେଁ। ପ୍ରଥମରେ, ଏଥିରେ ଜନସାଧାରଣ କୌଣସି ରାଜନୀତିକ ଶିକ୍ଷା ପାଆନ୍ତି ନାହିଁ ଓ ଏହା ଗଣତନ୍ତ୍ରର ସଫଳତା ପାଇଁ ବିଶେଷ ସାହାଯ୍ୟ କରେ ନାହିଁ। ଦ୍ୱିତୀୟରେ, ଭୋଟଦାତାମାନଙ୍କ ମଧ୍ୟରେ ଉଦାସୀନତା ଓ ନିରୁତ୍ସାହିତା ପ୍ରକାଶ ପାଏ। ତୃତୀୟରେ, ଏଥିରେ ଦଳୀୟ ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଲୋପ ପାଇନଥାଏ, ଏହା ପରୋକ୍ଷ ଭାବରେ ଅନୁଭୂତ ହୋଇଥାଏ। ଚତୁର୍ଥରେ, ଏହା ଏକ ଅଗଣତାନ୍ତ୍ରିକ ବ୍ୟବସ୍ଥା। ପ୍ରକୃତ ପ୍ରତିନିଧିଙ୍କୁ ନ ବାଛିବାକୁ ଭୋଟଦାତାମାନଙ୍କ ମଧ୍ୟରେ ବିଶେଷ ଆଗ୍ରହ ନଥାଏ। ପୁନଶ୍ଚ ସେମାନେ ଯଦି ମଧ୍ୟବର୍ତ୍ତୀ ପ୍ରତିନିଧିମାନଙ୍କୁ ନିର୍ବାଚନ କରିପାରିବେ, ତାହେଲେ ସେମାନେ କାହିଁକି ଚୂଡ଼ାନ୍ତ ପ୍ରତିନିଧିମାନଙ୍କୁ ବାଛି ନ ପାରିବେ? ଏହା ପଛରେ କୌଣସି ବଳିଷ୍ଠ ଯୁକ୍ତି ଥିଲା ପରି ମନେ ହୁଏ ନାହିଁ।